ପୁଣି ଫୁଲିବା ଆରମ୍ଭ କରିଛି ବୈତରଣୀ ଏବଂ ସାଳନ୍ଦୀ ନଦୀ। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.38 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ରାଜଘାଟଠାରେ ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ଗତକାଲି ନଦୀର ଜଳସ୍ତର କମିଥିଲା, କିନ୍ତୁ ପୁଣି ଲଗାଣ ବର୍ଷାରେ ଏହା ଫୁଲିଯାଇଛି। ଭଦ୍ରକ ଆରଡ଼ି ରାସ୍ତାର କୋଠାରଠାରେ ରାସ୍ତାରେ ବନ୍ୟାପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର, ତିହିଡ଼ି, ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ତିହିଡ଼ି ବ୍ଲକର ବାରୋ, ବିଲନା, ବାରସର, ଧାମନଗର ବ୍ଲକର ଥିବା ଧୁସୁରୀ, ଅସୁରାଳି ଏବଂ ରୟପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ପୁଣି ଥରେ ବନ୍ୟା ଆସିବା ଫଳରେ ସ୍ଥିତି ସଙ୍ଗୀନ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ପାଣି ଘେର ଭିତରେ ଅନେକ ଗାଁ, କିଛି ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ସାଳନ୍ଦୀ ନଦୀ ପୁଣି ଫୁଲିବା ଆରମ୍ଭ କରିଛି, ଯାହାଫଳରେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସାରା ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ପାଣି ଘେରରେ ଅନେକ ଗାଁ ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନେ ଗୋଟିଏ ବନ୍ୟାର ମୁକାବିଲା କରି ଅଣ୍ଟା ସଳଖି ଛିଡ଼ା ନ ହେଉଣୁ ପୁଣି ଥରେ ବନ୍ୟାର ସାମ୍ନା କରୁଛନ୍ତି। ଘରେ ଘରେ ପାଣି ପଶିଛି, କେତେକ ଘରେ ଚୁଲି ଜଳି ନାହିଁ। ଖାସ୍ କରିକି ଗୋ ସମ୍ପଦ ବା ଗୋରୁ ଗାଈଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଅଜୟ ପଣ୍ଡା ସିଧାସଳଖ ସହଯୋଗୀ ଭଦ୍ରକରୁ ଆମ ସହିତ ରହୁଛନ୍ତି। ଅଜୟ, ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ବଡ଼ କଥା ହେଉଛି, ପୁଣି ଥରେ ତ ବନ୍ୟା ଆସିଛି, କିନ୍ତୁ ବ୍ୟବସ୍ଥା କ'ଣ କରାଯାଇଛି ପ୍ରଶାସନିକ ସ୍ତରରେ? ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି, ବନ୍ୟା ବିପନ୍ନମାନେ?
ବୈତରଣୀ ପୁଣି ଥରେ ବିପଦ ସଂକେତ ପାର ହୋଇଛି ଏବଂ ଗତକାଲି ପ୍ରଥମତଃ କହିବା, ଇଏ ଯେଉଁ ରାସ୍ତା ହେଉଛି, ଇଏ ହେଉଛି ଆପଣଙ୍କର ଭଦ୍ରକରୁ ଆରଡ଼ି ଯୋଗାଯୋଗ ସଂଯୋଗ କରୁଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଇଏ ରାସ୍ତାରେ ଗତକାଲି ପାଣି ବଢ଼ିଥିଲା, ପୁଣି ରାତି ଭିତରେ କମିଥିଲା, କିନ୍ତୁ ପୁଣି ସକାଳୁ ପାଣି ବଢ଼ିବାରେ ଲାଗିଛି। ଏବଂ ଯଦି କହିବା, କେବଳ ଇଏ ଅଞ୍ଚଳ ନୁହଁ, କାରଣ ଯେଉଁ କହିବା ଆଖୁଆପଦା ଆନିକଟ ନିକଟରେ ବୈତରଣୀ ଯାହାର ବିପଦ ସଂକେତ ହେଉଛି 18.33, କିନ୍ତୁ ଆଜି ସକାଳୁ 18.35 ମିଟରରେ ପ୍ରବାହିତ ହେଉଛି, ମାନେ ବିପଦ ସଂକେତ ଅତିକ୍ରମ କରୁଛି। ତ ସାଳନ୍ଦୀ ମଧ୍ୟ ଜଳସ୍ତର ଯେଉଁ ହାରରେ କମିଥିଲା, ଧୀରେ ଧୀରେ ମାନେ ବଢ଼ିବା ଆରମ୍ଭ କରିଛି। ଯେତେବେଳେ ରାଜଘାଟ ନିକଟରେ ସାଳନ୍ଦୀ ନଦୀ ରହିଛି 17 ଫୁଟ ବିପଦ ସଂକେତ, ଏବେ 16.50 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଦ୍ୱିତୀୟ କଥା ଯେ ଲୋକମାନଙ୍କୁ ଯେଉଁ ଇଭାକୁଏସନ୍ ପ୍ରୋସେସ୍ କରାଯାଇଥିଲା ବା ଲୋକମାନଙ୍କୁ ଯେଉଁ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଆଶଙ୍କା ଥିଲା, ଯେହେତୁ ଗତକାଲି ଅପରାହ୍ନ ପରେ ପରେ ବିପଦ ସଂକେତ ତଳକୁ ଖସିଥିଲା ବୈତରଣୀ ଏବଂ ତା ସହିତ ସାଳନ୍ଦୀ ମଧ୍ୟ ମାନେ ରୀତିମତ ଭାବରେ ଖସିବା ଆରମ୍ଭ କରିଥିଲା, ତ ତାକୁ ଯଦି ଆଧାରକୁ ନିଆଯିବ, ତ ସେଇ ଅନୁସାରେ ପ୍ରଶାସନ ଆକଳନ କରିଥିଲା ଯେ କିଛି ପରିମାଣରେ ବର୍ଷା ଯେଉଁ ହେଉନାହିଁ ବୋଲି ସ୍ଥିତିରେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଏଠି ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ, ବରଂ ସ୍ଥିତି ପୁଣି ଟିକେ ବଢ଼ିବାରେ ଲାଗିଛି ବନ୍ୟା ସ୍ଥିତି। ଏବଂ ବର୍ତ୍ତମାନ ପୁଣି ଯଦି କହିବା, ପୁଣି ବର୍ତ୍ତମାନ ଜଳସ୍ତର ବଢ଼ିବା ଆରମ୍ଭ କରିଛି ଏବଂ ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ବ୍ଲକିଂ ଏବଂ ଚେକିଂ କରୁଛି, କାରଣ ଇଏ ରାସ୍ତାରେ ସବୁଠାରୁ ବଡ଼ କଥା ହେଲା ଇଏ ଆରଡ଼ିକୁ ସଂଯୋଗ କରୁଛି ଏବଂ ଯେତେ ଆଗକୁ ଯିବା ସେହି ଅନୁସାରେ ଜଳସ୍ତର ମାନେ ବଢ଼ିବାରେ ଲାଗୁଛି। ତେଣୁକରି ବିଭିନ୍ନ ଜାଗାରେ ଧୂସୁରୀ ପୋଲିସ ନାକା କରୁଛି ଏବଂ ବ୍ଲକିଂ କରୁଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଦ୍ୱୀପ ଭଳି ଅଞ୍ଚଳ, ଆମେ ଯେଉଁ ଆଡ଼କୁ ବି ଦେଖିବା କେବଳ ପାଣି ହିଁ ପାଣି। ଏବଂ ଇଏ ବର୍ତ୍ତମାନ ପ୍ରଶାସନ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛି, ପ୍ରଶାସନ ବିଭିନ୍ନ ଜାଗାରେ ଯେଉଁ କୁକ୍ଡ ଫୁଡ୍ ବା ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ଆକଳନ କରାଯାଇଥିଲା ଯେ ବନ୍ୟାର ସ୍ଥିତିରେ ଟିକେ ସୁଧାର ଆସିବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ବିଗିଡ଼ିଛି, କାରଣ ଯେଉଁଭଳି ଭାବରେ ଖସୁଥିଲା ବୈତରଣୀ ଆଖୁଆପଦା ଆନିକଟ ନିକଟରେ, କିନ୍ତୁ ଏବେ ପୁଣି ବଢ଼ିବା ଆରମ୍ଭ କରୁଛି। ଏବଂ ସବୁଠାରୁ ମୁଖ୍ୟ କଥା, ଏଥର ସବୁ ଆକଳନ ମଧ୍ୟ ଫେଲ୍ ମାରୁଛି, କାରଣ ଯେତେବେଳେ ପୂର୍ବରୁ କୁହାଯାଏ, ଯେତେବେଳେ ଆଖୁଆପଦା ଆନିକଟ ନିକଟରୁ ଯଦି କହିବା ଧାମନଗର ଏବଂ ତିହିଡ଼ି ବ୍ଲକକୁ ପାଣି ପହଞ୍ଚିବାକୁ ଟିକେ ଅଧିକ ସମୟ ଲାଗେ, କିନ୍ତୁ ଏବେ ଅଚାନକ ଭାବରେ ଜଳସ୍ତର ବଢ଼ୁଛି ଏବଂ ଅନେକ ଜାଗାରେ ଲୋକ ମଧ୍ୟ ଜଳବନ୍ଦୀ, ମାନେ ବିଲ କିମ୍ବା ଟାପୁରେ ଫସୁଛନ୍ତି। ଏବଂ ସେହି ଅନୁସାରେ ପ୍ରଶାସନ ଯାହା ପ୍ରସ୍ତୁତ କରୁଛି, କିନ୍ତୁ ଲୋକମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ନିବେଦନ କରିଛି। ତା ଛଡ଼ା ଯଦି କହିବା, ଗତକାଲି ରେବ ନଦୀରେ ମଧ୍ୟ ଲୋକେ ଯେଉଁ କୁମ୍ଭୀର ଦେଖିଥିଲେ ଏବଂ କୁମ୍ଭୀରଟି ସେଠାରୁ ଗୋଟେ କୁକୁରକୁ ଟାଣି ଖାଇବାର ଦୃଶ୍ୟ ଦେଖିଥିଲେ। ତେଣୁକରି ପ୍ରଶାସନ ସେମାନଙ୍କୁ ମଧ୍ୟ ନିବେଦନ କରିଛି ଯେ କୌଣସି ଭାବରେ ଯଦି, କାରଣ ବର୍ତ୍ତମାନ ସମୟରେ କେବଳ କୁମ୍ଭୀର ନୁହଁ, ସରୀସୃପମାନେ ମଧ୍ୟ ବିଭିନ୍ନ ଜାଗାରେ ରହୁଛନ୍ତି, ତେଣୁ ସଚେତନ ରୁହନ୍ତୁ। ଏବଂ ଯଦି ଆବଶ୍ୟକ ପଡ଼େ ତ ଲୋକମାନଙ୍କୁ ଯେଉଁ ବିଭିନ୍ନ ସରକାରୀ ସ୍କୁଲ ଗୁଡ଼ିକ ରହିଛି ବା ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଉଛି। ଏବଂ ସେ ଯେଉଁ କହିବା।
ଆଶ୍ରୟସ୍ଥଳୀ ଗୁଡ଼ିକରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ବନ୍ୟାଞ୍ଚଳରେ ଉପସ୍ଥିତ ରହିବେ। କେବଳ ଏବେ ନୁହଁ, ଆମେ ଦେଖିବା ଯେ ଲଗାତାର ପ୍ରାୟ ଗୋଟେ ମାସ ହେଇଯିବ ଭଦ୍ରକ ଜିଲ୍ଲା ବନ୍ୟା ସହିତ ସଂଘର୍ଷ କରୁଛି। ଗୋଟିଏ ମାସ, କାରଣ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏଟା ଚତୁର୍ଥ ବନ୍ୟା। କେବଳ ଯେ ବନ୍ୟା ବୈତରଣୀରେ ଆସୁଛି ନୁହଁ, ସାଳନ୍ଦୀରେ ମଧ୍ୟ ଆସୁଛି। ଯଦି କହିବା, ଭଦ୍ରକ ଜିଲ୍ଲାରେ ଗତକାଲି ରାତିରୁ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ବର୍ଷା ଚାଲିଛି ଏବଂ ଏବେ ମଧ୍ୟ ବର୍ଷା ହେଉଛି। କିନ୍ତୁ ଯେଉଁ ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳ ଅଛି, ସେଗୁଡ଼ାକରେ ମଧ୍ୟ ତ ପାଣି ପଶିଲାଣି। ଆଜ୍ଞା, ପାଣି କାଲି ଯେମିତି ଥିଲା ପାଣି, ବର୍ତ୍ତମାନ ସ୍ଥିତି କ'ଣ?
ଆଉ ଟିକେ ଅଳ୍ପ ପାଣି କମିଛି, ହାତେ ବି କମିନି, ପ୍ରାୟ 3, 4, 5, 6 ଇଞ୍ଚ ଖଣ୍ଡ କମିଛି। ଆଉ ଉପର ପାଣି ବଢ଼ୁଛି, ବଢ଼ିଲା ମାନେ ପୁଣି ବଢ଼ିବ, ପୁଣି ବଢ଼ିବ।
ଉପର ତ ପାଣି ବଢ଼ୁଛି। କେତେ ଦିନ ହେଲା ଏମିତି ଅବସ୍ଥାରେ ଅଛନ୍ତି?
ଏବେ ଆମେ 3 ଦିନ ହେଇଗଲା।
ଏବେ ମାନେ ପୂର୍ବ ବନ୍ୟା?
ପୂର୍ବ ବନ୍ୟା 4-5 ଦିନ ପରେ ଛାଡ଼ିଲା ପାଣି। ଏଇରକମ ଆମେ ହଇରାଣ ଅବସ୍ଥାରେ ଚଳୁଛୁ। ଆଉ ଅପଡାଉନ୍ ବୋଲେ ପାଣି ବର୍ଷା ଛାଡ଼ୁନି ବିଲକୁଲ।
ମାସେ ହେଲା ତ ସେମିତି ଅପଡାଉନ୍ ହେଇକି।
ଏ ଟପ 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 ରେନି ଚାଲିଛି। ଆଉ କରିବା କ'ଣ ଆମେ ଆଉ?
ଏ ରାସ୍ତାକୁ ଯିବା ଆସିବା ତାହେଲେ ନଥିଲା?
ଯିବା ପାଇଁ ରାସ୍ତା ଅଛି, ଯାଇପାରୁନାହାନ୍ତି ଲୋକମାନେ। ବହୁତ ଲୋକ ହଇରାଣ ବି ହେଉଛନ୍ତି ରାତିମାନ।
ଏ ଯାତ୍ରୀମାନେ ସବୁ ଆସୁଛନ୍ତି ବାବା ଆଖଣ୍ଡଳମଣିଙ୍କ ପାଖକୁ?
ସେ ଯାଉଛନ୍ତି, ଡଙ୍ଗା ଫଙ୍ଗା କରି ଯାଉଛନ୍ତି, କେତେବେଳେ ଟ୍ରାକ୍ଟର।
ବିଲକୁଲ, ଇଏ ଚିତ୍ର ବି ଆମେ ଦେଖୁଛୁ। ଏଇ ଯୋଉ ରାସ୍ତା ଦେଖାଉଛନ୍ତି ଆପଣ ଆମକୁ ଅଜୟ, ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଆଗକୁ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ତେଣୁ ବର୍ଷା ଯଦି ବଢ଼ିବ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଅଜୟ ପଣ୍ଡା ଅଧିକ ସୂଚନା ଦେଉଥିଲେ ଖବର ପରେ।